ମେଣ୍ଢା। ତମେ ଗୋଟେ ମେଣ୍ଢା, ମୁଁ ବି ଗୋଟେ ମେଣ୍ଢା। ନା ଅଙ୍କଲ, ସବୁ ମେଣ୍ଢା ଚାଲିଲେ। ଏବେ କୁଆଡ଼େ ଗୋଇଂ?
ଏବେ ପଟାୟା।
ଆମେ ଏବେ ପଟାୟା ଯାଉଛୁ ବସ୍ରେ। ବସ୍ରେ ପୁଣି ସବୁଠୁ ପଛ ସିଟ୍ରେ ଆମେ ବସିଛୁ। ମୁଁ, ଇଏ ଭାଇ ଆଉ ଭାଉଜମାନେ। ସବୁ ପଛ ସିଟ୍ରେ ବସିଛୁ, ଧକ୍କା ଖାଇ ଖାଇକି ଯାଇ ପହଞ୍ଚିବୁ। ଏବେ ଆମର ଏଠି ଟାଇମ୍ କେତେ ହେଲା? 10ଟା 38। 10ଟା 36। ଏଇଟା କ'ଣଟା? ଡଙ୍ଗା ଡିଜାଇନ୍ ହେଇଛି ଆଉ କ'ଣ। ତା ଭିତରେ ପୁରେଇଲା କି ଆମକୁ ରଖିବ ଏଇଠି ନା ନାଇଁ? କୁଆଡ଼େ ବୁଲେଇକି ଦେଖାଉଛି କ'ଣ? ବ୍ୟାଙ୍କକ୍ ୱାର୍ଲଡ ଗୋଟେ ଅଛି। କୁଆଡ଼େ ଗଲ?
ହଁ।
ଏଇଠି ଡଷ୍ଟବିନ୍ ଅଛି, ମୁଁ ପକେଇଦେବି ବୋଧେ। ଜୁସ୍ ପିଇଥିଲି। ୟେସ୍, ଡଷ୍ଟବିନ୍।
ଯା ତମେ ଦେଖ।
ସେ ଦେଖୁଛନ୍ତି କ'ଣ?
ପିଇ ଦେଇଛ ତମେ ସକାଳୁ?
ଆଉ?
ଦେଇଛ ଏବେ?
ଜୁସ୍ଟା ପିଇ ଦେଇଛି। କ'ଣଟା ଦେଇଥିଲି? ଏ ଜୁସ୍ଟା। ଏଇଠି ବ୍ରେକଫାଷ୍ଟ ଦବ ନା? ହଁ। ଆଜି ତ 11ଟା 55 ହେଲାଣି, ଆମେ ବ୍ରେକଫାଷ୍ଟ କରିବୁ। ଆମର ଏଇଠି ରଖିଛନ୍ତି ବୋଧେ ବ୍ରେକଫାଷ୍ଟ ପାଇଁ ଅଶୋକା। ଚାଲ ଭିତରକୁ। ଏ ତ ଅଲରେଡ଼ି ଭିତରକୁ ପଳେଇ ଗଲେଣି, ମୋ ପାଇଁ ଅପେକ୍ଷା ବି କରୁନାହାନ୍ତି। ଏମିତି ତାଙ୍କୁ ଭୋକ ଲାଗିଲାଣି। ହଉ ଚାଲ। ଲାଇନରେ ଠିଆ ହେଇଛ ସବୁ? ଖାଅ ଖାଅ, ତମେ ତୁମର ଖାଅ।
ତୋର ପୁରୀ ହେଇଛି, ଖା।
ପୁରୀ ତମ ପାଇଁ ପାଉରୁଟି ହେଇଛି। ହଉ, ମୋ ପାଇଁ ପୁରୀ ହେଇଛି, ତାଙ୍କ ପାଇଁ ପାଉରୁଟି ହେଇଛି। ମୁଁ ଏଠି ଆସିକି ନେଟ୍ ପକେଇଲି, ସିମ୍ ନେଲା 300 ଭାଟ। ଏଠି ଗୀତଟା ବାଜୁଛି, କପିରାଇଟ୍ ଲାଗିଯିବ ମୋତେ। ଏଇଠି ସବୁ ଦେଖୁନ କ'ଣ ଏଇଟା, କ'ଣଟା ଲାଗିଛି କହିଲ?
ଡାଇନୋସର।
ଡାଇନାସର ଚିହ୍ନିଗଲ? ଖାଲି କଙ୍କାଳ ଅଛି।
ସତରେ କି ମିଛରେ?
କଙ୍କାଳ ସତ।
କଙ୍କାଳ।
କୁଆଡ଼ୁ ଆସିବ?
ଠିକ ଠିକ ଠିକ, ତାରି ପଛରେ ଠିକ ଦେଖାଯାଉଛି।
ଫଟୋ ନଉଛନ୍ତି। हाँ, आप खींच दीजिए। କେମିତି ଏଇଟା ହେଇଛି? ଏଇଟା କ'ଣ ଓରିଜିନାଲ? ହଁ।
ଅରିଜିନାଲ।
ହଁ, ତମେ ଯେମିତି ବନେଇ ଦେଇଥିଲ, ଦେଖିଥିଲ।
ଦେଖିବୁ, ହେଇଯାଇଛି ଅରିଜିନାଲ।
ହଁ, ଏଠି ଲେଖା ହେଇଛି ବି ଓରିଜିନାଲ ଅଛି। ହଁ।
ଲେଖା ହେଇଛି, ପଢୁନୁ।
ହୁଁ, ଓରିଜିନାଲ ନା? ଏଇଟା ତାର କୋଉ ପାର୍ଟଟା? ଆଣ୍ଠୁ? ହଁ, ଗୋଡ଼ ପାଖ ନାଇଁ? ଗୋଡ଼ ପାଖଟା ଓରିଜିନାଲ। ଓରିଜିନାଲ। ଏଠି ଏଇ ଡାଇନାସୋର ଏଠି କ'ଣ କରୁଥିଲେ? ବୁଲୁଥିଲେ? କହିଲ, କେଡ଼େ ବଡ଼ ବେକଟା ତାର। ମୁଁ ଯଦି ଏଇଠି ଠିଆ ହେଇଥାନ୍ତି, ସେ ମୋତେ ଖାଇ ଦେଇଥାନ୍ତା।
ଆଁ?
ମୁଁ ଏଇଠି ଠିଆ ହେଇଥିଲେ ସେ ମୋତେ ଖାଇ ଦେଇଥାନ୍ତା।
ଆଉ
ଏଇଠି ସବୁ ଲେଖା ହେଇଛି। ଯାହାର ପଢ଼ିବାର ଅଛି, ସ୍କ୍ରିନସଟ୍ ନେଇଯିବ, ଆରାମରେ ବସି ପଢ଼ିବ। ଉପର ଭାଷାଟା ଆମେ ବୁଝିପାରିବୁ। ଏଇଟା
ସାଉରୋପେସିଡିୟନ।
ଏଠି କ'ଣ ହେଉଛି? ଏମାନେ କ'ଣ କରୁଛନ୍ତି ଆକୁ?
ତା ଭାଷାରେ କ'ଣ କହୁଛି? ସେଠି ଗୋଟେ କ'ଣ ଲକି ଲ୍ୟାଣ୍ଡ। ଏଠି ଗୋଟେ ବେକରୀ ଅଛି, ଆମେଜିଂ କ୍ୟାଫେ। ଆମେ ଏଇ ଅଶୋକା ରେଷ୍ଟୁରାଣ୍ଟରେ ଏବିକା ବ୍ରେକଫାଷ୍ଟ କଲୁ। ଆଳୁ ତରକାରୀ ପୁରୀଟା ବହୁତ ଭଲ ହେଇଥିଲା, ଚଣା ମସଲା ବି ବହୁତ ଭଲ ଲାଗିଲା। ସୋ ଏବିକା ଆମକୁ ସେ ନେବେ। ଦେଖନ୍ତୁ ଏଇଟା କେମିତି ହେଇଛି, କେଉଁଥିରେ କରିଛନ୍ତି କେଜାଣି ଏଇଟା। ବଢ଼ିଆ ହେଇଛି ତାଙ୍କର ତ ସବୁ ବଢ଼ିଆ ଆଉ ଖୁବ୍ ସୁନ୍ଦର ସୁନ୍ଦର ଅଛି। ପୁଣି ବସ୍କୁ ଯିବାକୁ ପଡ଼ିବ, କାହିଁକିନା ଏଠୁ ପଟାୟା ସେ ଆମକୁ ଡାଇରେକ୍ଟ ନେବ। ତ ପଟାୟା ପାଇଁକା ଆମକୁ ଲାଗିବ 1.5ରୁ 2 ଘଣ୍ଟା। ଯଦି ଟ୍ରାଫିକ୍ ଥାଏ ତ 2 ଘଣ୍ଟା ପ୍ଲସ୍ ବି ହେଇପାରେ, ସେ କହିଲା, ମାନେ ଆମ ଗାଇଡ଼। ଟ୍ରାଫିକ୍ ଏତେ ନଥିବ। ଆସିଛି ତାର ଦୁଇଟା, ମାନେ ଆମର ଯେଉଁ ଗ୍ରୁପ୍ ଆସିଛି ତାର ଦୁଇଟା ବସ୍ ଆସିଛି। ଗୋଟେ ଏଇଟା ଆଉ ଗୋଟେ ମୋ ପଛପଟେ ଅଛି। ଇଏ ହେଉଛନ୍ତି ଆମର ଗାଇଡ଼। ହାଇ। ଶୋଇନୁ ବିଲକୁଲ, ରାତିରେ ଆମକୁ ବିଲକୁଲ ବି ନିଦ ହେଇନି।
ଏମିତି ଲଗେଇଦେବି, ରୁଡ଼କି ଯିବି।
ଆମକୁ
ତୁ ଆଣିଲୁନୁ କାହିଁକି? ଘରେ ଆଉ ଗୋଟେ ଥୁଆ ହେଇଥିଲା।
ଧୁଆ ହେଇଥିଲା ଯେ ମୋର ମନେ ପଡ଼େନି ସବୁ କିଏ ଗୋଟେ କିଏ ଆଣିବ।
ତୋର କଣ କିଛି ମନେ ରହୁଛି?
ମୁଁ ତ ନିଜେ ଆଇଛି, ସେଇଟା ବଡ଼ କଥା, ସେଇଟା ତ ମନେ ରଖିଛି ନା।
ହଁ।
ରୋଷେଇ କର, ଖାଅ, ପିଅ, ସବୁ ପୁଣି ପ୍ୟାକିଂ କର। ମୁଁ ତ ପ୍ୟାକିଂରେ ଜିରୋ।
ମୁଁ ତ ପ୍ୟାକିଂରେ ହିରୋ, 2 ମିନିଟ୍ରେ ପ୍ୟାକିଂ କରିଦେଉଛି।
ଇଏ ହେଉଛନ୍ତି ହିରୋ ପ୍ୟାକିଂରେ, ମୁଁ ହେଉଛି ଜିରୋ ପ୍ୟାକିଂରେ।
ଠାକୁରଙ୍କୁ ପେପ୍ସି ଦିଆହେଉଥିଲା ପିଇବା ପାଇଁ।
ଏବେ ନେବେନି କି ବୁଦ୍ଧ ଇଏ ପାଖକୁ ନେବେ? ଏଇଠି କ'ଣ ବିକୁଛନ୍ତି ସେ? ଫୁଲ?
ହୁଁ।
କାହା ପାଇଁ?
ତୋ ପାଇଁ।
ମୁଁ କ'ଣ କରିବି?
ତୁ ମୁଣ୍ଡରେ ଲଗେଇବୁ।
ହଁ।
ତୋର ଖୋଲା ଚୁଟିରେ ବାନ୍ଧିଦବୁ, ଗଣ୍ଠି ପକେଇ ଏମିତି ବାନ୍ଧିଦବୁ, ଏମିତି ଗଣ୍ଠି ପକେଇ ବାନ୍ଧିଦବୁ।
ମୋ ଚୁଟିରେ। ସେଠି ଗୋଟେ ଜଣେ କିଏ ତଳେ ବସି କ'ଣ ଗୋଟେ ବିକୁଛନ୍ତି, କ'ଣ କେଜାଣି, ମୋତେ ଦେଖା ବି ଯାଉନି ଏତେ ଦୂରରୁ।
ନ ଦେଖାଉ, ସେ ତା ବେପାର କରୁଛି, ତୁ ତୋ ବେପାର କର।
ମୁଁ ଦେଖିପାରୁଛି, ମୁଁ କିନ୍ତୁ ବୁଝିପାରୁନି ସେଟା କ'ଣ।
ହଁ, ମୁଁ ଦେଖିପାରୁ କ'ଣ, ନାଇଁ, ଦେଖାଯାଉଛି ମାନେ କ'ଣ ଟ୍ରେ ଫ୍ରେ ଲଗାଉଛି, କିନ୍ତୁ କ'ଣ ଦଉଛି ମୁଁ ଜାଣିପାରୁନି। ଷ୍ଟ୍ରିଟ୍ ଉପରେ ବସିକି ସେ ତାଙ୍କର ଚଲେଇଛି। ଆମର ବି ସେଠି ଯେମିତି ବିକନ୍ତି ସେମିତି ବିକୁଛନ୍ତି। ଆଉ ଆମର ଅସନା ବହୁତ। ହଁ, ଅସନା ଆମର। ଚାହିଁଲେ ଟିକେ ସଫା କରିବାକୁ କରନ୍ତେ। ଆମର ତ ମୋ ଛୁଆ ବି ତ ନିଜେ ଯୋଉଠି ଯିଏ ଯାହା ଖାଇବେ ସବୁ ସେଇଠି ଫୋପାଡ଼ି ଦେବେ, ଆଉ ଶିଖୁନାହାନ୍ତି। ତାଙ୍କ ରାସ୍ତା ଏତେ ସଫା। ଆମର ମୋଦି ତ ଚଲେଇଛି, ସ୍ୱଚ୍ଛ ଭାରତ କରୁଛି। ଆମେ ବହୁତ ଇଏ ତାଙ୍କର ବସିକି ମୁଭି ଦେଖିଲେଣି ମୋବାଇଲରୁ, ଆଉ ଇଏ ତିନି ପ୍ରାଣୀ ବେହୋସ। ମୁଁ ମଝିରେ ଚାହିଁଛି, ମୁଁ ବି ବୋଧେ ବେହୋସ ହେଇଯିବି, ମୋତେ କିନ୍ତୁ ନିଦ ମାଡ଼ୁନି। ସମସ୍ତେ କମ୍ପ୍ଲେନ୍ କଲୁ ବୋଲି ସେ ଆମକୁ ହୋଟେଲକୁ ଆଗେ ନେଇଗଲେ ଚେକ୍ ଇନ୍ ପାଇଁ। ତାପରେ ଆମକୁ ଦେଇଛନ୍ତି ଅଧଘଣ୍ଟାରୁ ବି କମ୍ ଟାଇମ୍ କି ତମେ ତୁମର ଗାଧୁଆ ପାଧୁଆ ସାର, ଚେଞ୍ଜ କର, ପୁଣି ଆସ, ଆମେ ଯିବା ଟାଇଗର ପାର୍କ। କାହିଁକିନା ସେ କହୁଥିଲେ ଡାଇରେକ୍ଟ ଆମକୁ ଟାଇଗର ପାର୍କ ନେଇଯାଇଥାନ୍ତେ। ଆମେ ସମସ୍ତେ କମ୍ପ୍ଲେନ୍ କରିଥିଲୁ। ଆମର ଲଗେଜ୍ ଏଠି। ଏଇଟା ହେଉଛି ଆମ ହୋଟେଲ। ହୋଟେଲଟା ବହୁତ ସୁନ୍ଦର ହେଇଛି ବାହାରୁ।
ଚାଲ ଚାଲ।
ଓ, ଦୁଇଟା ଯାକ ଲଗେଜ ଆପଣ ଘୋଷାରି ନେଲେ, ଧନ୍ୟବାଦ।
ହଁ, ଦେଖାଅ।
ଭଲ ହେଲେ କ'ଣ ହବ? ଆମେ ଲିପଷ୍ଟିକ୍ ନାହିଁ ନା କିଛି ନାହିଁ ଆଉ।
ନା, ଟାୟାର୍ଡ଼ ଲାଗିଲାଣି ନା। କେତେ ସୁନ୍ଦର ହେଇଛି କହିଲ? ହଁ, ତାର ସିଲିଂଟା ଦେଖିଲ, କେତେ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ୱାଓ। ତାଙ୍କର ଏଇଟା ଏଗୁଡ଼ାକ କ'ଣ ପଡ଼ିଛି ଏଗୁଡ଼ାକ?
ଆଉ ଗୋଟେ ଉଠେଇଦେଲା ମୋର ଏଠି।
ହୁଁ, ଉଠେଇଦେବ। ହଁ, ୱାଓ। ବଢ଼ିଆ ଲାଗୁଛି ଏଇଟା। ତ ଆମର ଚେକ୍ ଇନ୍ ପାଇଁକି ଲମ୍ବା ଲାଇନ୍ରେ ସବୁ ଠିଆ ହେଇଛନ୍ତି। ଭଲ ଅଛି। ଏଇଟା ହେଉଛି ସେଣ୍ଟରଟା। ଏଇ ଯେଉଁ ଆପଣ ସୁନ୍ଦର ହୋଟେଲଟା ଦେଖୁଛନ୍ତି ନା, ଏଇଟା ହେଉଛି ଦୁଷିତାନି। ହୋଟେଲର ନାଁ ହେଉଛି ଦୁଷିତାନି। ବହୁତ ହି ସୁନ୍ଦର। ଏଇଟା ପଟାୟାରେ ଅଛି। ବହୁତ ବଢ଼ିଆ। ବଢ଼ିଆ ହେଇଛି। ଏଇଠିକି ଯାଇହବ, ବାଟ ଥିବ ନା ଏ ହୋଟେଲକୁ? ନା, ମୋତେ କାହିଁ ଲାଗୁ। ହଁ, ବାଟ ଅଛି, ବାଟ ଅଛି। ୟେସ୍, ଏଇ ବାଟେ ଆସିଲେ ପାହାଚ ଅଛି। ଏଇ ବାଟେ ଆସିବ, ଏଇଠିକି ଯିବ। ବଢ଼ିଆ ହେଇଛି ହୋଟେଲ ଯେଉଁଠି ଏତେ ସୁନ୍ଦର ହେଇଛି, ଆଉ କ'ଣଟା ଦେଖିବ ଆର? ଏ ହୋଟେଲ ତ ବୋଧେ ମୋତେ 2 ଦିନ ଲାଗିବ ବୁଲିବାକୁ। ଏଇଠି ଗୋଟେ ଦେଖନ୍ତୁ ଛୋଟ ଝରଣା ହୋଟେଲ ଭିତରେ କରିଛନ୍ତି, କେମିତି ୱାଟରଫଲ୍ ମସ୍ତ ହେଇଛି। ଆଉ ଏଗୁଡ଼ା ତ ସବୁ ଏଇଟା ଛୋଟ ସପିଂ ଏରିଆ, ସବୁ ହୋଟେଲ ମାନଙ୍କରେ ଥାଏ, ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ। ମାନେ ଏଇ ହୋଟେଲ ଯଦି ବୁଲିବ, ମୋତେ ଲାଗୁଛି ତାକୁ 2 ଦିନ ଲାଗିବ ଏ ହୋଟେଲ ବୁଲିକି ଦେଖିବାକୁ, କମ୍ପ୍ଲିଟ୍ କରିବାକୁ। ଏପଟେ ବି ଗୋଟେ ଏଣ୍ଟ୍ରାନ୍ସ ଅଛି। ଏଇଟା କୁଆଡ଼େ ରାସ୍ତା ମୁଁ ଜାଣିନି, କିନ୍ତୁ ମସ୍ତ ହେଇଛି। ୱାଓ। ମୁଁ ଖାଲି ୱାଓ ୱାଓ ହେଇ ହେଇକି ଘରକୁ ପଳେଇବି ବୋଧେ।
7 ନମ୍ବରରେ ନେଇକିନା ଦେଲା ଆମକୁ।
ଆମର 7 ନମ୍ବର। ଆମର ରୁମ୍ ନମ୍ବର ଥିବ ନା, ରୁମ୍ 737 ନା?
731।
ଓ, ଏଇପଟେ ସାଢ଼େ ନୁହଁ ତ, ଏଇପଟେ ଯିବ। ହଁ, ଏଇଠି ଲେଖା ହେଇଯିବ 731। ଓହୋ, 7।
ଏ ଯୋଉ ବିଚ୍ ପାଖରେ।
ହଁ ପରା। ଓ, କି ମସ୍ତ ହେଇଛି ୟାର।
ତୁ ସବୁଦିନ ପାଇଁ ରହିଯା।
ମୁଁ ସବୁଦିନ ପାଇଁ ଏଇଠି ରହିବି, ମୋତେ କିଏ ପୋଷିବ ଏଇଠି? କ'ଣ ହେଲା, ଆଣିନ ନା କ'ଣ? ଉଁ ଆ ହଉଛ?
ସେକଡୁଆ ଦେଇଥାନ୍ତା ଭଲ।
ହୁଁ, ଏପଟକୁ ଦେଇଦେଇଛି, ଚଳିବ। ଏପଟେ ବି କିଛି ଥାଇପାରେ ସାଇଟ୍ ସିନ୍, ମାନେ ରୁମ୍ରେ। ଏଇ ତମେ ରୁମ୍ରେ କେତେ ସମୟ ଏମିତି ରହିବ ଯେ? ମୁଁ କହିଲି ହୋଟେଲ ଯେମିତି ହେଇଛି, 2 ଦିନ ଲାଗିବ ଖାଲି ହୋଟେଲ ବୁଲିକି ଦେଖିବାକୁ। ଏଇଟା ହେଉଛି ଆମ ରୁମ୍। ଆମକୁ ରୁମ୍ ବି ମିଳିଗଲା।
ବାଲକୋନି ପଟ ଦେଇଥିଲା।
ବାଲକୋନି।
ଆମକୁ ସେପଟ ଦେଇଥିଲେ ଭଲ ହେଇଥାନ୍ତା।
ଯାହା ଦେଇଛି ଦେଇଛି, ଆଉ କ'ଣ କରିବା? ଏଠି ଟିଭିଟେ ଦେଇଛନ୍ତି। କ'ଣ କ'ଣ ସବୁ ଚ୍ୟାନେଲ୍ ଗାଇଡ଼ ସବୁ ଦିଆହେଇଛି, ଆଉ କ'ଣ କ'ଣ ସବୁ ଅଛି, ପ୍ରାଇସ୍ ବି ଲେଖିଦେଇଛନ୍ତି ଏଠି। ଦେନ୍ ଏଠି ଗୋଟେ ମିନି ବାର୍ ଅଛି, କିନ୍ତୁ ଏଇଟା ଆଦରୁ ଆପଣ ଯଦି କିଛି ବି କିଛି ତ ରଖିନାହାନ୍ତି, କିନ୍ତୁ ଫ୍ରିଜ୍ ଭିତରେ ଆପଣ ଚାହିଁଲେ ଗୋଟେ ମିନି ବାର୍ ଏଠି ସେ ଦେଇଛନ୍ତି କହିଲେ, ଯେଉଁଟାକି ଆପଣ ଯଦି କିଛି ଆଦରୁ ଗ୍ରହଣ କରିଛନ୍ତି ତାହେଲେ ପଇସା ଦେବେ। ଏଠି ଦୁଇଟା ବାଥ୍ ରୋବ୍ ଅଛି, ଆଫ୍ଟର ବାଥ୍ ଲକର୍ ଗୋଟେ ଅଛି।
ଛତା ବି ଦୁଇଟା ଦେଇଛନ୍ତି। ଛତା କ'ଣ ହେବ? ଏଠି ବର୍ଷା ହେବ ବୋଲି ଆମକୁ ଦେଇଛନ୍ତି। ଘର ଭିତରେ କେଉଁଠି ବର୍ଷା ହେଉଛି? ଯାହା ବି ତୁମେ ନେବ ଯଦି ଘରୁ ବାହାରକୁ, ପୁଣି ଆଣିକି ଥୋଇବ। ଆଉ ଏଇଠି ଗୋଟେ ଏଡ଼େ ବଡ଼ ମିରର ଲାଗିଛି, ପୁରା ଏଡ଼େ ବଡ଼ ମିରର, ୱାଓ। ଆଉ ଏଇଟା ହେଉଛି କ'ଣ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇଟା। ଭଲ ତ ସବୁ ଲାଗୁଛି। ବାଲକୋନି। ଦୁଇଟା ଚେୟାର ପଡ଼ିଛି ଏଠି। ଆପଣ ଚା କଫି ଧରିକି ସକାଳୁ ସକାଳୁ ବସିବେ, ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଆମର ସାଇଡ଼ଟା। କେଡ଼େ ବଡ଼ ହୋଟେଲଟା ଦେଖିଲେ। କାହାର ଏ ହୋଟେଲ? ଗଛ ଫଛ ଲାଗିଛି। ଏଇଟା ତ ସ୍ଲାଇଡ଼ିଂ ଡୋରଟା ପୁରା। ମୋ ତମର ହ୍ୱାଇଟ୍, ମୋର ଅଫ୍ ହ୍ୱାଇଟ୍।
ଆସ।
ଚାଲନ୍ତୁ ଆଜ୍ଞା, ଗୋଟେ ମିନିଟ୍, ଖାଲି ମସ୍କରା ଟିକେ ଲଗେଇ ଦିଅ।
ଜଲ୍ଦି ଜଲ୍ଦି ଲଗା, 3ଟା ବେଳେ କହିଥିଲା।
3ଟା ତ ବାଜିଲାଣି ନା, ଏବେ ଜଷ୍ଟ ବାଜିଲା।
3ଟା 5 ହେଇଗଲାଣି।
ହାଉ ପଞ୍ଚୁଆଲ। ଆଜ୍ଞା, ମୋତେ ଟିକେ ନାକରୁ ମସ୍କରା ବି ଲଗେଇବାକୁ ଦେଉନାହାନ୍ତି। ଏତେ ତରତର ତରତର ତରତର। ଚେଞ୍ଜ କରିବୁ ମାନେ ଟିକେ ଆମର ପରଫ୍ୟୁମ୍ ଫରଫ୍ୟୁମ୍ ବୋଳି ବାଳି ହେଇଯିବା। ପରଫ୍ୟୁମ୍ ପକେଇଛ? ନିଅ, ଆସ। ଦେଖୁନୁ କ'ଣ, ମୋ କ୍ୟାମେରା ଆଗରେ ଠିଆ ହବ ତମେ ପରଫ୍ୟୁମ୍ ପକେଇବାକୁ?
ହୁଁ।
ଚଲ। ମୋ ଯୋଉଠି ମୁଁ କ୍ୟାମେରା ଲଗେଇ କାମ କରିବି, ମୋର ଭିଡ଼ିଓ କରିବି, ସେଇଟା ଆଗରେ। ଓକେ, କମ୍ପ୍ଲିଟ୍। ଯିବା, ଏଇଟା ଏଠି ଥାଉ।
ଡିଓ ଗୋଟେ ଆଣିଥିଲି, ଡିଓଟା କୁଆଡ଼େ ଗଲା କି?
ଆଉ ଡିଓ କାହିଁ ପକେଇବ? ମୁଁ ତ ପକେଇଦେଲି ନା ତମକୁ।
ହଁ, ଠିକ ଅଛି।
ସୋ ଫ୍ରେଣ୍ଡସ୍, ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ପୁରା ସିମ୍ପଲ୍ ଗେଟଅପ୍ ନେଇଛି। ମୋ ଚପଲ ଗୋଟେ ପଡ଼ିଲାଣି, ଗୋଟେ ମିନିଟ୍। ଓ ୟା। ସରିଗଲାଣି ମୋର, ସରୁନି। ହଁ, ମୁଁ ପର୍ସ ନେବି ବା, ମୋ ପର୍ସ।
ଆଚ୍ଛା।
ମୁଁ ଆଉ ହ୍ୟାଣ୍ଡବ୍ୟାଗ୍ ଚେଞ୍ଜ କଲିନି, ଏଇ ହ୍ୟାଣ୍ଡବ୍ୟାଗ୍ଟାକୁ ହିଁ ନେବି। ଚାଲ, ଡେରି ହେଲାଣି, ଖାଇବା ପାଇଁ କି ଲଞ୍ଚ ପାଇଁ ଯିବୁ। ଏଇ ଜାଗା ତ ବଢ଼ିଆ ହେଇଛି। ଏଇ ଫଟୋ ଉଠେଇବାକୁ ଭଲ ଲାଗିବ। କେତେ ସୁନ୍ଦର ଝରଣା। ପୁଣି ବସ୍ ଭିତରକୁ ଯିବୁ। ସେ ବସ୍ ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି। ଚାଲ।
କିଏ ଆସୁନାହାନ୍ତି?
ବାଘୁଣୀ ଚଷମା। ମୋ ପତିଦେବ କୁହନ୍ତି, ଏଇ ଯୋଉ ଦେଖିକି ମୋତେ କହିବେ ବାଘୁଣୀ ଚଷମା। ମୁଁ ପ୍ରାୟ ଯେତିକି ଆଣେ ସବୁ ଲେପର୍ଡ ପ୍ରିଣ୍ଟର ହିଁ ଆଣେ, ମୋତେ ଭଲ ଲାଗେ। ସେ ନିଜେ ପିନ୍ଧିଦେଲେ, ମୋତେ କହିଲେ, ତୋର କ'ଣ ଆଣିନୁ କି? ମୁଁ କହିଲି, ହଁ, ମୁଁ ଆଣିଛି। ବସ୍ ଭିତରେ କାହିଁ ପିନ୍ଧିବି? ନା, ହଁ, ପିନ୍ଧେ ପିନ୍ଧେ। ପିନ୍ଧିଦେଲି। ଆଉ ଷ୍ଟାଇଲ୍ ମାରିବାକୁ କଟକରେ ମିଳୁନି, ତ ଏଇଠି ଆସିଛୁ, ଯେତିକି ଷ୍ଟାଇଲ୍ ସବୁ ମାରିଦେଇକି ଯିବି। ମାର। ଏବେ ଆମର ମୁମ୍ବାଇ C Indian restaurant and bar, ଏଇଠି ଆମର ଆଜି ଅଛି ଲଞ୍ଚ। ଏଣ୍ଟ୍ରି କରିବା। ବ୍ୟାଙ୍କକରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ତ ବହୁତ କିଛି। मुंबई से पटाया तक।
मुंबई से पटाया ହଁ, ଏ ଅଟୋରେ, ଟ୍ୟାକ୍ସିରେ। ହଁ, ଆଣିଛି ନା। ହେଉଛି ଫିସ୍ ମସଲା। ଆଜି ତ ଆମର ସୋମବାର। ସୋମବାରରେ ଚିକେନ୍, ଫିସ୍ ଏସବୁ କିଛି ଆମେ ଖାଇବୁନି। ଏଠି ଖାଲି ଜଲେବି ଅଛି। ଏଇଟା କ'ଣ? ଏଇଟା କ'ଣ ଦହି?
ये दही है।
ये मट्ठा है शायद, दही, दही, हाँ।
दही है, मट्ठा नहीं है, इसमें कुछ नहीं मिला हुआ है।
कुछ नहीं मिला है?
सादा है।
अच्छा, सादा। अच्छा, मुझे लगा मट्ठा है। सादा पी सकते हैं, ठीक है। ଏଠି ଗୋଟେ ଭେଜ୍ ଆଉ ନନ୍ ଭେଜ୍। ଭେଜ୍ ତ ଖାଇବା ଆଉ ଆଜି ତ ମଣ୍ଡେ। କ'ଣ କ'ଣ ଆଣିଛ?
ମୁଁ ଖାଲି ରୁଟି ଦିପଟ ଆଣିଛି।
ରସମ ସାଙ୍ଗରେ?
ରସମ।
ଭଲ। ମୁଁ ଆଣିଛି ରାଇସ୍, ଡାଲ, ଦହି ଆଣିଛି, ଚଣା ମସଲା, ସାଲାଡ଼ ଟିକେ ଆଣିଛି ଆଉ ସେ ରୁଟି ଦେହରେ ଟିକେ ପାଲକ ପନିର ଆଉ ଜଲେବି ଆଣିଛି। ମୋତେ ଜଲେବି ଖାଇବାକୁ ଇଚ୍ଛା ହେଉନି। ଯଦି ତମେ ଖାଇପାରିବ, ନେଇଯିବ ଜଲେବି। ଆଉ ଯଦି ମୋତେ ରାଗ ଲାଗିଲା, ତାହେଲେ ମୁଁ ଜଲେବି ଖାଇବି, ନହେଲେ ଖାଇବିନି। ପହଞ୍ଚିଗଲୁ ଟାଇଗର ପାର୍କରେ। ଆଉ ଜଣେ ଚଷମା ପିନ୍ଧି ବୋଧେ ନିଦ ମାଉସୀକି ଡାକି ଦେଇଛନ୍ତି। ଉଠ, ଟାଇଗର ପାର୍କ ଆସିଲା, ଟାଇଗର ଖାଇବ ତ କରିକି।
Please wait for the ticket na. Everyone have to get down and just wait for the ticket.
Tiger park. ଚାଲ, କୋଉଠି ଟାଇଗର ଅଛି ଦେଖିବା। ଏଇଠି ଟାଇଗର ଅଛି। ଏଇଆକୁ ଦେଖିବାକୁ ଆଣିଛି ଆମକୁ।
ହେ ହେ।
ଆମ ନନ୍ଦନକାନନରେ ନାହାନ୍ତି କି?
ହଁ।
କିନ୍ତୁ ବୁଝିଲ ମା।
କିଏ ଯିବ ଆମ ସହିତ ଫଟୋ ଉଠେଇବା ପାଇଁ?
ନା, ମୁଁ ଯିବିନି। ମୋର କୌଣସି ସଉକ ନାହିଁ ବାଘ ସହିତ ଫଟୋ ଉଠେଇବାକୁ। ତମେ ଯାଅ, ଉଠାଅ।
ଫ୍ଲାସ୍ ଦବୁନୁ?
ହୁଁ, କ'ଣ ଦେବିନି? ନାଇଁ, ମୁଁ ଫ୍ଲାସ୍, ମୁଁ ଫଟୋ ଉଠଉନି, ମୁଁ ଖାଲି ଭିଡ଼ିଓ କରୁଛି।
ମୁଁ ଜଙ୍ଗଲ ଭିତରେ।
ବାଘ ଏଇଠି ଆମର ଚାଲୁଛି। ଆହୁରି ଗୋଟେ ଆସିଲା ବାଘ, ଦୁଇଟା। ବୋପାଲୋ। କେମିତି ବୁଲୁଛନ୍ତି ଏ ବାଘ ଗୁଡ଼ା, ସ୍ମେଲ୍ ହେଉଛନ୍ତି। ଫଟୋ ଉଠଉଛନ୍ତି ବାଘର। ଜୁମ୍ରେ ଟାଣି ଦେଇଛନ୍ତି ନା? ଟିକେଟ୍ ଯିବା ସେପଟେ।
Where to go right now?
ଏଠି ସବୁ ପଇଡ଼ ରଖାହେଇଛି। ଏଇଠି ଟିକେଟ୍ ଶୋ କରିବାକୁ ପଡ଼ିବ। ହେ ଭଗବାନ, ଗୋଟେ ବାଘ ଶୋଇଛି, ତା ସାଙ୍ଗରେ ଲାଗୁଛନ୍ତି। ଫଟୋ ସୁଟ୍। ଭଲ କାମୁଡ଼ି ଦେବ ଯଦି ସିଧା ହେଇଯିବ। କି ସେ ବାଘ ଇରିଟେଟ୍ ହଉନି? ନହେଲେ ମୋତେ ତ ଡର ଲାଗୁଛି, ସେ ଇରିଟେଟ୍ ହବ ଯଦି ସେ ବାଘ। କଣ ପାଇଁ ଯିବ ତା ଭିତରକୁ? ପେଟ ପୁରା ଖାଇବାକୁ ଦିଆହେଉଛି, ନହେଲେ ଏମାନେ ତମକୁ ରଖିବେ? ଇରିଟେଟ୍ ହେଇଯିବେ। ପେଟେ ଖାଇବାକୁ ଦିଆହେଉଛି ବୋଲିକା, ତା ସହିତ ତାଙ୍କୁ କ'ଣ କ'ଣ ଇଞ୍ଜେକ୍ସନ୍ ବି ଦିଆହେଉଛି। ସେମାନେ ପୋଷା ମାନିକି ରହିଛନ୍ତି। ହଁ, ଆଗ୍ରେସିଭ୍ ହେଇଯିବେ। ଦେଖୁନ କେମିତି ବୁଲୁଛି, କେଡ଼େ କେଡ଼େ ହେଇଛନ୍ତି। ଆମ ମାନେ ନନ୍ଦନକାନନରେ ଏତେ ବଡ଼ ବାଘ ବି ନଥିବେ। କେମିତି ଶୋଇଛି ଲୋ ବାପା ମା, ଗଦି ଗଦି ଭଳିଆ। ଏଇ ନାକ ଯାକେ ଖାଇକି ଶୋଇଛୁ। ସେ ରାଗି ଯାଉଛି ଯେ ବେଳେ ବେଳେ ସେ ବାଘ ଗର୍ଜୁଛି।
ଯା ଭିତରକୁ, ଯାଉନ ପିଞ୍ଜରା ଭିତରକୁ।
ସିଏ ମୋତେ କ'ଣ ଭାବିବ କହିଲ? ମୁଁ କ'ଣ ତା ସାଙ୍ଗ?
ଓଇ, କ'ଣ କହୁଛୁ? ଆ ମିଆଉଁ।
ସିଏ ମିଆଉ ନୁହଁ।
ବଡ଼ ମିଆଉଁ।
ହଁ, ବଡ଼ ମିଆଉ। ସିଏ ମିଆଉ ନୁହଁ ସିଏ।
ହୁଁ, ତ ହାତଟା ଦେଲେ ସେ ଚଟଣି କରିଦଉ।
ହଁ, ତମେ ଦଉନ ଟିକେ ହାତ।
ନା, ମୋ ହାତ ଭାରି ଦାମିକିଆ ହାତ। ଏଇ ଆଉ ଆଉ ଗୋଟେ ପାଗଳା ହେଲାଣି।
ଶସ୍ତା।
ଏଇ ଗାଧେଇବ ବୋଲି ପାଗଳା।
ନାଇଁ, ଗାଧେଇକି ଆସିଲା ବା।
ଆଉ ଗାଧେଇକିନା ଆସିଲା, ହେଲେ ବି ତା ଗରମ ଛାଡ଼ୁନି। ତ ଯୋଉ ଇଞ୍ଜେକ୍ସନ୍ ଦଉନାହାନ୍ତି, ସେଇ ସକାଶେ ମାନେ ଏମିତି ବାବୁଲା ଚଳା ହେଉଛନ୍ତି। ହେଇ।
ତ ଶୋଇ ପଡ଼ିଛନ୍ତି।
ଦରକାର ପଡ଼ିଲେ ମୂର୍ତ୍ତି ଦବ।
ହଁ, ହେ ଟାଇଗର ସ୍ପ୍ରେ। ଚାଲ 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 ଚାଲ, ମୋର ଦରକାର ନାହିଁ।
ଆଉ ଏଇଟା ଆଉ ବଞ୍ଚିଛୁ?
ହଁ, ସେ ବଞ୍ଚିଛି। କେଜାଣି ବାଘ ଅଛନ୍ତି। ଏଠି ଚାରି ପାଞ୍ଚଟା ଖଣ୍ଡେ ଆମ ନନ୍ଦନକାନନ ପାଇଁ ଦଉନାହାନ୍ତି।
ହୁଁ, ମୂର୍ତ୍ତି ଦବ ଯଦି ନା।
ହଁ, ମତେ ଭାରି ଡର। ତମେ ମତେ ଆଉ ତା ଭିତରେ ପୁରା, ମୁଁ ବାହାରୁ ଅଛି। ମତେ ଯୋଉ ସ୍ମେଲ୍ ହେଉଛି ବି ମୁଁ ସମ୍ଭାଳି ପାରିବିନି।
ହୁଁ, ଆଉ ଗୋଟେ ଆଇଲା।
ଆଇଲା।
ସେ ତାଙ୍କ ଏରିଆ ଡିମାର୍କେସନ୍ କରିବା ପାଇଁ ମୂର୍ତ୍ତି ଦିଅନ୍ତି।
ତାଙ୍କର ଚାଲିଛି ଫଟୋସୁଟ୍ ସେ ବାଘ ସାଙ୍ଗରେ। ବାଘକୁ ନବର ଗୋଟେ ନା କ'ଣ? ଆଁ ହଁ ନା, ସେଲ୍ଫି ନେଇ ଫଟୋ ଉଠା ହେଉଛି। କେମିତି ଆଁ କରୁଛି ଦେଖିଲ? ତ ଶୋଷ ଲାଗୁଛି ନା ଭୋକ ଲାଗୁଛି? ହେଇ।
ନା। ହୁଁ।
White tiger is there. So you
Which one you want?
ଦେଖିଲ କେତେ ବଡ଼ ବାଘ।
I know.
50,000 ସେଟା।
So which one? Don't fight. Don't fight. Don't fight. Which one do you want?
50,000।
ଆଉ ଯିବା ହଁ।
ବଢ଼ିଆ ଅଛି ବାଘ ଗୁଡ଼ା।
So it's not a squishmallow, it's a tiger, okay? It's a teddy. There is no squishmallow. Only yellow one. Only yellow squishmallow.
ସେ ଗୋଟେ ବୁଦ୍ଧଙ୍କ ଟେମ୍ପଲରେ ଆମେ ପହଞ୍ଚିଲୁ। ଏଟା କ'ଣ କହୁଛନ୍ତି କ'ଣ? ଖାଲି ବୁଦ୍ଧ କ'ଣ ଗୋଟେ କହିଲା। କେତେ ସୁନ୍ଦର ହେଇଛି, ବଢ଼ିଆ ହେଇନି? ଏଠି ସବୁ ବୁଦ୍ଧଙ୍କ ଷ୍ଟାଚ୍ୟୁ ଅଛି। ଏଇଟା ଗୋଟେ ବୁଦ୍ଧଙ୍କ ଷ୍ଟାଚ୍ୟୁଟା। ଟେମ୍ପଲ ତ କହିଲାନି, କ'ଣ କହିଲା ସେ? ଖାଲି କହିଲା ବୁଦ୍ଧ। ଏଠି ତ କେଉଁ ଭାଷାରେ ଲେଖା ହେଇଛି ବୁଝି ହେଉନି। ଏଠି ଦେଖନ୍ତୁ, ଏ ସବୁ ବୁଦ୍ଧଙ୍କର ସବୁ କେତେ ସୁନ୍ଦର ସୁନ୍ଦର ଇଏ ଅଛି ଷ୍ଟାଚ୍ୟୁ। ଏଠି ଠାକୁରଙ୍କୁ ଭୋଗ ଲାଗିଛି ତାଙ୍କର କୋକା କୋଲା। ଏଟା କ'ଣ ଲେଖା ହେଇଛି? ହଁ, କାମ୍ପା କୋଲା। ବଢ଼ିଆ। ଏଇ ତ ଇଂଲିଶରେ ଲେଖା ହେଇନି, କେଉଁ ଭାଷା ଲେଖା ହେଇଛି କିଛି ପଢ଼ି ହେଉନି। ଆଉ ନହେଲେ ତ ମୁଁ ପଢ଼ନ୍ତି ବସିକିରି। ଇଏ କେଉଁ ଠାକୁର? ଇଏ ସମ୍ ଆଞ୍ଜେଲ। ହଁ, ଏଇଗୁଡ଼ା ଇନ୍ ଅଫ୍ ହେଭେନ୍। Wow. ଏଠି ଦେଖନ୍ତୁ, ଏଠି ଥାଇଲାଣ୍ଡର ଏଠି ସେମାନେ ତାଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ ସବୁ ବସି କରୁଛନ୍ତି। ତ ଏଇ ଯେଉଁ ଦେଖୁଛନ୍ତି ଲେଡ଼ିଜ୍ ଗୁଡ଼ାକ ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ହାଇଟ୍ ବି ୟାଙ୍କର ବହୁତ ହାଇଟ୍, ମାନେ ବହୁତ ଭଲ ହାଇଟ୍ ଏମାନଙ୍କର, ଫିଗର ବି ଜବରଦସ୍ତ ରଖିଛନ୍ତି। କିନ୍ତୁ ମୁଁ ବି ଭାବିଥିଲି ଯେ କି ଏମାନେ ଲେଡ଼ିଜ୍ ବୋଲିକା, but they are not ladies. ସେମାନେ ଲେଡ଼ିଜ୍ ନୁହନ୍ତି, ସେମାନେ ଲେଡ଼ି ବୟ, ମାନେ ଆମର ଯେଉଁ ଟ୍ରାନ୍ସଜେଣ୍ଡର। ମୁଁ ବିଲିଭ୍ ବି କରିପାରିଲିନି କି ଏମାନେ ସବୁ ଟ୍ରାନ୍ସଜେଣ୍ଡର ମାନେ ନାଚୁଛନ୍ତି, ଏତେ ସୁନ୍ଦରୀ ସୁନ୍ଦରୀ। ତ ମୋ ଆଖି ବି ଧୋକା ଖାଇଯାଇଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।